Suprabhat. Good morning, viewers. Thank you once again to all of you. ଆପଣ ଶୁଣିଥିବେ, ବେଳେବେଳେ ସମସ୍ତେ କହନ୍ତି, ସେଦିନ ସେ ହେଲମେଟ୍ ନେଇନଥିଲା, ସେଥିପାଇଁ ତା ମୁଣ୍ଡରେ ମାଡ଼ ହେଇଗଲା, ସ୍ପଟ୍ ଡେଥ୍ ହେଇଗଲା। ଆକ୍ଚୁଆଲି ସେୟା ନୁହଁ। ସେଦିନ ମୁଣ୍ଡରେ ମାଡ଼ ହେଇକି ସ୍ପଟ୍ ଡେଥ୍ ହେବାର ଥିଲା ବୋଲି ସେ ହେଲମେଟ୍ ନେଇନଥିଲା, ନହେଲେ ସବୁଦିନ ନିଏ। ଏମିତି ଶୁଣିଥିବେ, ସେଇପଟେ ସେ ଗାଡ଼ିଟା ଏମିତି ଚଲେଇଲା, ସେଥିପାଇଁ ଟ୍ରକ୍ ମାଡ଼ କରିଦେଲା, ଏମିତି କରିବାର ନଥିଲା। ଆକ୍ଚୁଆଲି ନୁହଁ, ତାର ସେଦିନ ଆକ୍ସିଡେଣ୍ଟ ଯୋଗ ଥିଲା ବୋଲି ସେ ଏମିତି କରିଥିଲା। ସେ ଏମିତି ଖାଦ୍ୟ ଖାଉଥିଲା ବୋଲି ତାର ଶୀଘ୍ର ହାର୍ଟ ଆଟାକ୍ ହେଇଗଲା। ନା, ତାର ହାର୍ଟ ଆଟାକ୍ରେ ଡେଥ୍ ଥିଲା, ସେଥିପାଇଁ ସେ ଏଇ ଖାଦ୍ୟ ଖାଉଥିଲା, ଇତ୍ୟାଦି ଇତ୍ୟାଦି। ଏମିତି ଶୁଣିଥିବେ, ଯଦି ତୋ ଜାଗାରେ ଥାନ୍ତି ମୁଁ ଏମିତି କରିପାରିଥାନ୍ତି। ହେବନି କେବେ। ସେ ଆମ ଜାଗାକୁ ଆସିବ କେମିତି? ସମସ୍ତଙ୍କର ଗତି ଅଲଗା, ସମସ୍ତଙ୍କର ସ୍ଥିତି ଅଲଗା, ସମସ୍ତଙ୍କ ପରିସ୍ଥିତି ଅଲଗା, ସମସ୍ତଙ୍କର ଏନଭାୟରମେଣ୍ଟ ଅଲଗା, ସମସ୍ତଙ୍କର ସୁବିଧା ସୁଯୋଗ ଅଲଗା, ସମସ୍ତଙ୍କ ସୁଖ ଦୁଃଖ ଅଲଗା, ସମସ୍ତଙ୍କର ସବୁକିଛି ଅଲଗା। ଆମେ କାହା ବିଷୟରେ କିଛି କହିବା ପୂର୍ବରୁ ଭାବିବା ଦରକାର। ଜଣେ ଚାଲିଯାଇଛି ବୋଲି ଆମର ମନ୍ତବ୍ୟ ସହିତ କିଛି ମତଲବ ନାହିଁ। ତାଙ୍କ ମର୍ଜି ଚାଲିଛି, ତାଙ୍କ ଇଚ୍ଛାରେ ସବୁ ଚାଲିଛି।